ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫିର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍।
ଯେ ଗୋଟେ ପୁଅ ନେଇକେ ଗୋଟେ କିନ୍ନର କେ ସ୍ତ୍ରୀର ମର୍ଯ୍ୟାଦା ଦେଲା।
ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।
ଆଜି ଯେନ୍ ବିବାହ ହେଇଛ, କେନ୍ତି ଲାଗୁଛେ?
ଭଲ ଲାଗୁଛି। ଭଲ ଲାଗୁଛି।
କେତେ ବର୍ଷ ହେଲା ଗୋଟେ କିନ୍ନର କେ ଭଲ ପାଇଛ?
ବର୍ଷେ। ବର୍ଷେ ହେଇଥିଲା ଆମେ ଭଲ ପାଇଛୁ।
ଆପଣ ବିବାହିତ ହେଇଛନ୍?
ହଁ।
ତଥାପି ଗୋଟେ ପୁଅର ବାପା, ତଥାପି କିନ୍ନର କେ ବାହା ହେବାର ଲକ୍ଷ୍ୟ କାଣା ରଖିଛ?
ହଁ। କାରଣ ମୁଁ ତାকে ବେଶୀ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାର କିଏ ନାଇଁନ, ମା ବାପା କିଏ ନାଇଁ ଥିଲେ। ତାকে ମୁଇଁ ବେଶୀ ଭଲ ପାଏ। ମୁଇଁ ତାକୁ କହିଥିଲି ଯେ ମୋର ଘରେ ସବୁଦିନର କାଜେ ରହିଯିବୁ ତୁଇ ବୋଲିକିନା ମୁଇଁ ତାକୁ କହିଥିଲି ହେଲା।
ତମ ସ୍ତ୍ରୀ ଖୁସି ଅଛନ୍?
ହଁ। ହଁ, ମୋର ରାଜି।
ରାଜି ଅଛନ୍ତି?
ଏତେ ଖୁସି ଅଛୁ ଯେ ଖୁସି ମୁଇଁ ବ୍ୟକ୍ତ ନାଇଁ କରିପାରେ। ଆରୁ ଆମର କଳାହାଣ୍ଡିରେ ଫାର୍ଷ୍ଟ ଟାଇମ ଏଇଟା ଗୋଟେ ପୁଅ ଗୋଟେ କିନ୍ନର କେ ବାହା ହେଇଛେ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ପୁଅ କେ ବି ଆମର ଅନେକ ଅନେକ ଆମର କିନ୍ନର ସମାଜ ତରଫରୁ, ଆମର ସେବାକାରୀ କିନ୍ନର ସଂଘ ତରଫରୁ ବହୁତ ବହୁତ ଆଶୀର୍ବାଦ ଯେ ଗୋଟେ କିନ୍ନର କେ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇଛେ, ଯେନ୍ଟା କି ବହୁତ ଦିନୁ କିନ୍ନର ମାନେ ଚାହୁଁଥିଲେ ଯେ ସେନ୍ତା ହଉ ବୋଲିକିରି, ଆରେ ଭଗବାନଙ୍କର କୃପାରୁ ଆଜି ସେଟା ଘଟିଛି। ଆଉ ସେଥିଲାଗି ଆମେ ବହୁତ ଖୁସି ଯେ ଗୋଟେ ପୁଅ ନେଇକେ ଗୋଟେ କିନ୍ନର କେ ସ୍ତ୍ରୀର ମର୍ଯ୍ୟାଦା ଦେଲା।